ବାହାଘରର ଗୋଟେ ଦିନ ପରେ ଝିଅ ବିଦାର ଦୁଃଖରୁ ବାହାରିକି ସମସ୍ତେ ଟିକେ ଟିକେ ନର୍ମାଲ ହେଉଥିଲେ। ପିଲାମାନେ ଏଠି ପଇଡ଼ ଝଡ଼େଇକି ପିଉଥିଲେ ଆଉ ଆନିକୁ କିଛି ମିଳିଲାନି, ତେଣୁ ମୁଁ ତାକୁ ଟିକେ ଫ୍ରେଶ୍ କଲରା ଛିଡ଼େଇକି ଦେଇଥିଲି। ମୋ ଭାଗ୍ୟରେ ଯାହା ଅଛି କହିକି ସେ କଲରାକୁ ବି ଖାଇବା ଷ୍ଟାର୍ଟ କରିଦେଲା। ଆନିର ଦେହ ପୁଣି ଖରାପ, ତାକୁ ଜ୍ୱର ହେଇଯାଇଛି। ଆକ୍ଚୁଆଲି ସମସ୍ତଙ୍କୁ ହିଁ ଜ୍ୱର ହେଇଯାଇଛି ବାହାଘରରେ କୁହୁଡ଼ିରେ ବୁଲିକି। କିଛି କିଛି ରୋଷେଇ ଚୁଲିରେ ହେଲା ବେଳେ ଆଉ କିଛି ଆମେ କିଚେନରେ ବନେଇ ଦେଇଥିଲୁ। ଏତେ ଲୋକଙ୍କ ପାଇଁ ବ୍ରେକଫାଷ୍ଟ ଉପମା ସମ୍ବର ହିଁ ଇଜି ଲାଗୁଥିଲା। ତ ବ୍ରେକଫାଷ୍ଟ କରିସାରିଲା ପରେ ସମସ୍ତଙ୍କ ମୁଡ୍ ଯେତେବେଳେ ଟିକେ ଭଲ ଥିଲା, ଆମେ ବସି ପଡ଼ିଲୁ ଗିଫ୍ଟ ଖୋଲିବା ପାଇଁ, ଯେଉଁଗୁଡ଼ା ସବୁ ଗୁଡିଙ୍କୁ ମିଳିଥିଲା। ଗିଫ୍ଟ ଭିତରେ ଥିବା ଜିନିଷ ପସନ୍ଦ ହଉ କି ନ ହଉ, କିନ୍ତୁ ଖୋଲିବାକୁ ବହୁତ ଭଲ ଲାଗେ, ନୁହେଁ? କାହିଁକିନା ଆମେ ଜାଣିନଥାନ୍ତେ ଭିତରେ କ'ଣ ବାହାରିବ। ସବୁ ଗିଫ୍ଟ ଖୋଲି ସାରିଲା ପରେ ୟା ଭିତରେ କ'ଣ ବାହାରିବ ସମସ୍ତେ କିଛି ନା କିଛି କହିଥିଲେ, କିନ୍ତୁ ଆମର ସବା ସାନ ନଣନ୍ଦ ଖୁସି ଯାହା କହିଥିଲେ, ଏଥିରୁ ସେଇଆ ହିଁ ବାହାରିଥିଲା, ଗୋଟେ କୁକର। ଆହୁରି ବି ବହୁତ ଗୁଡ଼ିଏ ଛୋଟ ମୋଟ ଗିଫ୍ଟ ଥିଲା, ସେଗୁଡ଼ା ସବୁ ଖୋଲିଲୁ ଆଉ ଭଲ ଭଲ ସବୁ ବାଛିକି ରଖିଲୁ ଆଉ ଥରେ ଗୁଡିଙ୍କ ପାଖକୁ ନେବା ପାଇଁ। କାଲିକି ତାଙ୍କ ଘରକୁ ଯିବାର ଅଛି, କିନ୍ତୁ ଆନିର ତ ଦେହ ଭଲ ନାହିଁ, ଦେଖିବା କ'ଣ ହେଉଛି।